କାହିଁ କରିଦେଲେ?
ଆଜିର
ମାନେ ଆପଣ
ଏହି ସାମ୍ବାଦିକ ସମ୍ମିଳନୀ ମାନବ ଶୃଙ୍ଖଳବନାମ ଲହୋଶୃଙ୍ଖଳ, ଇଏ ହେଉଛି ପ୍ରସଙ୍ଗ।
ଡାଇରେକ୍ଟ ଲାଇଭ୍ ଅଛି।
ଏବଂ ଆମେ ଦୁଃଖିତ ଯେ ଆମ ରାଜ୍ୟରେ ବର୍ତ୍ତମାନ ଅନେକ ଅସ୍ୱାଭାବିକ ଘଟଣା ଘଟୁଛି, ଅନେକ ଅବାଞ୍ଛିତ ଘଟଣା ଘଟୁଛି ଏବଂ ଅନେକ ଅପ୍ରତ୍ୟାଶିତ ଘଟଣା ମଧ୍ୟ ନିୟମିତ ଭାବରେ ଘଟି ଚାଲିଛି, ଯାହା ପ୍ରତ୍ୟେକ ସଚେତନ ନାଗରିକମାନଙ୍କୁ ବ୍ୟଥିତ କରୁଛି। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆପଣମାନେ ସମସ୍ତେ ଅବଗତ,
ଠିକ ଅଛି, ଠିକ ଅଛି।
ଶାସନ ହେଉଛି ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା। କିନ୍ତୁ ଆମେ ଦେଖୁଛୁ ତାର ବ୍ୟତିକ୍ରମ, ସେମାନେ ଅପସରି ଯାଉଛନ୍ତି ଏବଂ ସେମାନଙ୍କର କର୍ତ୍ତୃତ୍ୱ ଅପହୃତ ହେଇଯାଉଛି ଏବଂ ସେମାନେ ନୀରବରେ ବସି। ଗଣତନ୍ତ୍ର ଏଥିରେ କ୍ଷତିଗ୍ରସ୍ତ ହେଉଛି ନିଃସନ୍ଦେହ ଏବଂ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଉଛି, ଘନୀଭୂତ ହେଉଛି ନିଃସନ୍ଦେହ। ଏବଂ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇ ଯେଉଁମାନଙ୍କ ପାଖରେ କର୍ତ୍ତୃତ୍ୱ ରହିବା କଥା ତାହା ରହୁନାହିଁ, ତାହା ଅଧିକ ପୀଡ଼ାଦାୟକ। ଆପଣଙ୍କୁ ଅତି ସଂକ୍ଷେପରେ ଏତିକି କେବଳ ଆମେ ଅବଗତ କରିବାକୁ ଚାହୁଁ, କଂଗ୍ରେସ ଆଜି ବିରୋଧୀ ଦଳର ସତ, କିନ୍ତୁ ଦୀର୍ଘ ଦିନ ଧରି ଶାସନ ଦାୟିତ୍ୱରେ ରହି ଏଭଳି ଅବାଞ୍ଛିତ ପ୍ରକ୍ରିୟାକୁ କେବେ ପ୍ରଶ୍ରୟ ଦେଇନି। ନିଷ୍ପତ୍ତି ନେବାର କ୍ଷମତାଟା କେବଳ ପ୍ରତିନିଧିଙ୍କ ହାତରେ ରଖିଥିଲା। ରାଜ୍ୟରେ ଏବଂ ଦେଶରେ କଂଗ୍ରେସ ଶାସନର ଅନୁଭୂତି ଆପଣଙ୍କ ପାଖରେ ଅଛି ଏବଂ ଆଜି ଏ ଯେଉଁ ବ୍ୟତିକ୍ରମ ଘଟୁଛି, ଏଥିରେ ତ ମୁଁ ଭାରି ଚିନ୍ତିତ ଯେ ନୀରବ କାହିଁକି ଲୋକେ। ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାର ମୁଁ ଅବତାରଣା କରିବାକୁ ଚାହେଁ ଯେ ଏବେ ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି, ବାଲେଶ୍ୱରରେ କଂଗ୍ରେସ ନେତାଙ୍କୁ ପୋଲିସ ନଜରବନ୍ଦୀରେ ରଖାଯାଇଛି ଗତକାଲିଠାରୁ। କ'ଣ ତାଙ୍କର ଅପରାଧ? ବର୍ତ୍ତମାନ ଅନୁରୋଧ କରିବି ପ୍ରଦେଶ କଂଗ୍ରେସର ସଭାପତି ମହୋଦୟଙ୍କୁ, ସେ ଏ ବିଷୟରେ ସୁବିସ୍ତୃତ ଭାବରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ସେ ଯୋଉ
ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବାବୁ, ଆମର ପୂର୍ବତନ ମନ୍ତ୍ରୀ, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ବାଲେଶ୍ୱର ଗତ ଲୋକସଭା ନିର୍ବାଚନର ପ୍ରାର୍ଥୀ ସମ୍ମାନୀୟ ଶ୍ରୀଯୁକ୍ତ ନବଜିତ ପଟ୍ଟନାୟକ ମହୋଦୟ ଏବଂ ମୋର ବନ୍ଧୁଗଣ, ଦୁଇଟା ପ୍ରଶ୍ନ ଆସିଛି ବର୍ତ୍ତମାନ। ଗୋଟେ T5 headed by Mister Pandian ଗସ୍ତରେ ଯାଉଛନ୍ତି ବିଭିନ୍ନ ଜିଲ୍ଲା। କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ, ଭାଇ ସେଠି ଉଚିତ ଠିକ୍ ଏତେ ସିକ୍ୟୁରିଟି ଆଉ ଏତେ ଭିଆଇପିଙ୍କ ବନ୍ଦୋବସ୍ତ ଯେଉଁ ହେଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5 ଲୋକମାନଙ୍କ ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯେଉଁ ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖେଇ ଦିଅନ୍ତୁ ଏବଂ ଦେଖାଯାଉ, ସାରା ଓଡ଼ିଶାବାସୀ ସେଟା ଦେଖିବାକୁ ଚାହୁଁଛନ୍ତି।
ଆପଣ ଓଡ଼ିଶାର ଯଦି ଜଣେ ଚିଫ୍ ସେକ୍ରେଟାରୀ ଯାଉଛନ୍ତି ଗସ୍ତରେ, ତାଙ୍କ ପାଖରେ କେତେ ସିକ୍ୟୁରିଟି ଖର୍ଚ୍ଚ ହେଉଛି? ତାଙ୍କ ପିଛା ଚିଫ୍ ସେକ୍ରେଟାରୀ ଯେତେବେଳେ ଗସ୍ତରେ ଯାଉଛନ୍ତି, ତାଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ପିଛା, ଏବଂ T5 ଯେଉଁ ଯାଉଛି ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ, ସେଥିରେ ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଉଛି, ସେଟା ସରକାର ହିସାବ ଦିଅନ୍ତୁ। କଂଗ୍ରେସ ଲୋକମାନେ କେଉଁଠି ହାତ ବ୍ଲାକ୍ ଫ୍ଲାଗ ଦେଖିବେ, କ'ଣ କରିବେ? ତୁମେ ତାକୁ ଭିତରେ ଭରିଦେବ? ଯଦି ଆରେଷ୍ଟ ନ କର, ତାକୁ ଘର ଭିତରେ ବନ୍ଦ କରି ରଖିଥିବ ହିସାବରେ ରଖିବାକୁ ଦିଅନ୍ତୁ। ଆଇନକୁ ସୀମା ଭିତରେ ରଖନ୍ତୁ ଏବଂ ଆଇନକୁ ଯଦି ବେଆଇନ ହିସାବରେ ଆପଣମାନେ କରିବେ, ତାହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲେଇବ। ଆପଣ ଆଜି ଜଣେ ଲୋକକୁ କରିବେ, କାଲି 2 ଜଣ ଲୋକକୁ କରିବେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ବାହାରିବେ ରୋଡ ଉପରେ।